ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ପଞ୍ଚାୟତ ସମିତିରେ ହରିଲୁଟ ହେଉଛି ସରକାରୀ ଅର୍ଥ, ଯୋଜନା ହେଉଛି ବାଟବଣା। କଳାହାଣ୍ଡି ଜିଲ୍ଲା ବିଭିନ୍ନ ସମୟରେ ଅନେକ କାରଣ ଯୋଗୁଁ ରାଜ୍ୟ ତଥା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜୁଥିବା ବେଳେ ବର୍ତ୍ତମାନ ଏହି ଜିଲ୍ଲା କୋକସରା ବ୍ଲକର ଆବାସ ଯୋଜନା ପକ୍କା ଖଲା ନିର୍ମାଣ ଆଲୋଚନାର ବିଷୟବସ୍ତୁ ହୋଇଛି। ଓଡ଼ିଶା ସରକାରଙ୍କ ସମସ୍ତ ନୀତି ନିୟମକୁ ଉପେକ୍ଷା କରି ମଧ୍ୟସ୍ଥି ଜରିଆରେ ଅତି ନିମ୍ନମାନର ପକ୍କା ଖଲା ନିର୍ମାଣ କରି ସରକାରୀ ଯୋଜନାକୁ ବାଟବଣା କରିବା ଉଦ୍ୟମ ବ୍ଲକ ଅଧ୍ୟକ୍ଷାଙ୍କ ହସ୍ତକ୍ଷେପ ଯୋଗୁଁ କିଛି ପରିମାଣରେ ଭଣ୍ଡୁର ହୋଇଥିଲେ ହେଁ ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟ ଯୋଗୁଁ ଚାଷୀମାନେ ବଞ୍ଚିତ ହୋଇଛନ୍ତି। ଏଭଳି ଅନିୟମିତତାର ପର୍ଦ୍ଦାଫାଶ ହୋଇଛି ଏକ ଜନସୂଚନା ତଥ୍ୟରୁ। ଓଡ଼ିଶା ରାଜ୍ୟ କୃଷି ମାର୍କେଟିଂ ବୋର୍ଡଙ୍କ ପତ୍ର ସଂଖ୍ୟା 1408 ଜୁନ୍ 2 ତାରିଖ 2018 ଅନୁଯାୟୀ ବ୍ଲକ ସ୍ତରରେ ବିଡିଓଙ୍କ ଅଧ୍ୟକ୍ଷତାରେ ତହସିଲଦାର, ଆର୍ଏମ୍ସି କର୍ମଚାରୀ, କୃଷି ଅଧିକାରୀ, ସମବାୟ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏକ କମିଟି ଗଠନ କରାଯାଇ ସିଡିପିଟିଏଫ୍ ଯୋଜନାରେ କୋକସରା ବ୍ଲକର 7 ଗୋଟି ଖଲା ନିର୍ମାଣ ପାଇଁ 51 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି, ଲାଭଖୋର ମନୋବୃତ୍ତି ଯୋଗୁଁ ପ୍ରକୃତ ଜମି ଚିହ୍ନଟ ପରିବର୍ତ୍ତେ ତ୍ରୁଟିପୂର୍ଣ୍ଣ ଜମି କରି ଅନାବାଦୀ, ମଶାଣି ଓ ବ୍ୟକ୍ତିଗତ ଜମିରେ ଖଲା ନିର୍ମାଣ ହୋଇଥିବା ସୂଚନାରୁ ଜଣାପଡ଼ିଛି। ମାଟି ମିଶା ବାଲି, କମ୍ ସିମେଣ୍ଟ ବ୍ୟବହାର ସହ ଅତ୍ୟନ୍ତ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ କାଶୀବାହାଲ, ଫୁପଗାଁ, ଡେଙ୍ଗାଗୁଡ଼ା ଖଲା ଦୁଇଥର ମରାମତି ପରେ ମଧ୍ୟ ଫାଟି ଆଁ କରିଛି। ଫୁପଗାଁ ଖଲା ବର୍ତ୍ତମାନ କୌଣସି ଠିକାଦାରଙ୍କ ବାଲି ଚିପ୍ସ ମିଶାଇବା କାମରେ ବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି। ଡେଙ୍ଗାଗୁଡ଼ା ଖଲା ଏକ ଖାଲୁଆ ଜମିରେ ନିର୍ମାଣ ହୋଇଥିବା ବେଳେ କାଉଡୋଳା ଖଲା ମଶାଣି ଜମିରେ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ସରକାରଙ୍କ ଖଲା ପ୍ରକୃତ ଉଦ୍ଦେଶ୍ୟରୁ ଦୂରେଇ ଯାଇ ଚାଷୀଙ୍କ କାମରେ ଆସୁନାହିଁ। ଖୋଦ୍ ବିଡିଓଙ୍କ ଅଧ୍ୟକ୍ଷତାରେ ଥିବା କମିଟିରେ ତହସିଲଦାର, ଆର୍ଏମ୍ସି, କୃଷି ସମବାୟ କର୍ମଚାରୀଙ୍କ ପ୍ରତ୍ୟକ୍ଷ ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ କୋକସରା ବ୍ଲକରେ ଏଭଳି ଅନିୟମିତତା କର୍ମଚାରୀଙ୍କ ସରକାରୀ ଆନୁଗତ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଅନିୟମିତତା ସମ୍ପର୍କରେ ମୁହଁ ଖୋଲିଛନ୍ତି ସମ୍ପୃକ୍ତ ବ୍ଲକ ଅଧ୍ୟକ୍ଷା। ସରକାରୀ ନିର୍ଦ୍ଦେଶର ଖିଲାପ ଦର୍ଶାଇ ଜିଲ୍ଲାପାଳଙ୍କ ଅନୁମୋଦନ ପରେ କାର୍ଯ୍ୟଗୁଡ଼ିକର ବିଲ୍ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି।
ଆପଣ ନାଁ ଆଉ ଡେଜିଗ୍ନେସନ୍ ଟିକେ କହିବେ।
ମୋ ନାଁ ସବ୍ୟରାଣୀ ବାଗ, ମୁଇଁ କୋକସରା ବ୍ଲକର ଚେୟାରପର୍ସନ୍ ଅଛେ।
ଆଜ୍ଞା, ଆପଣର ପକ୍କା ଖୋଲା ନିର୍ମାଣ ହେଇଛେ କୋକସରା ପଞ୍ଚାୟତ ସମିତି ତରଫରୁ ବିଭିନ୍ନ ଜାଗାରେ 7ଟା ହେଇଛେ। ଗୋଟେ କାଶୀବାହାଲ, ଫୁବଗାଁ, ଆପଣଙ୍କର ଡେଙ୍ଗାଗୁଡ଼ା, ଏମିତି କିଛି ଜାଗାରେ ଆମେ ଦେଖିଲୁ ଖୋଲାଟା। ତ ସେ ଖୋଲା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଇଛେ ବୋଲିକରି ଆମେ ଆମର ଦୃଷ୍ଟିଗୋଚର ହେଲା। ୟାର ଉପରେ ଆପଣ କାଣା କହିବେ?
ହଁ ଆଜ୍ଞା, ମୁଇଁ ବି ଜାଣିଛେଁ, ଶୁଣିଛେଁ ଯେ ସବୁ ଯେନ୍ ଯେତେ ଯାକ ଖୋଲା ହେଇଛେ ସବୁ ଯାକ ବେଆଇନ ଜାଗାନେ ସେଟା ହେଇଛେ। ଆର୍ ସେଟା ଯେନ୍ ଖୋଲା ହେଇଛେ ସେ ଖୋଲା ଯେନ୍ ଜାଗାନେ ପ୍ରପର ହେବା କଥା ସେ ଜାଗାନେ ନେଇ ହେଲା, ଯେନ୍ଟା କି ଚାଷୀମାନେ ସେମାନେ ଉନ୍ନତିକେ ନେଇ ଆସିପାରେ। ଆର୍ ଖୋଲା ଯାକ ଯେନ୍ଟା ହେଇଛେ ସବୁ ନିମ୍ନମାନର କାମ ହେଇଛେ। ମୁଇଁ ପ୍ରତ୍ୟେକ ଖୋଲାକେ ବୁଲି ବୁଲି କରି ଦେଖିଛେ ଯେ କୌଣସି ଖୋଲାନେ ବି ଭଲ କାମ ନେଇ ହେଲା।
ତ ଆପଣ ଭାବୁଛନ୍ତି ତା ଦ୍ୱାରା ଚାଷୀ କିଛି ଉପକୃତ ହେବେ କି?
ନେଇ ହେଇପାରନ୍ ସାର୍, ଯେହେତୁ ଯେନ୍ ଜାଗାନେ କରିଛନ୍ ଆର୍ ଯେନ୍ ଖୋଲା ମାନେ କରିଛନ୍ ଏଟା ବର୍ଷେ ଦେଢ଼ ବର୍ଷ ଭିତରେ ଏକା ଖୋଲାଟା ଖରାପ ହେଇଯିବ।
ତ ଆପଣ କାଣା ପଦକ୍ଷେପ ନେବେ ତାର ଉପରେ?
ତାର ଉପରେ ମୁଇଁ ପଦକ୍ଷେପ ନେଇଛେ। ଯେତେବେଳେ ମୋର ପାଖେ କାଉଣ୍ଟର ସିଗ୍ନାଲ ଲାଗି ଆସିଲା, ମୁଇଁ ସେତ୍କି ବେଲକେ ଅବଜେକ୍ସନ କରିଦିଛେ ଯେ ଯୋ ଆର୍ କଲେକ୍ଟର ପାଖନୁ କ୍ଲାରିଫିକେସନ ଆନଲା ବେଲକେ ମୁଇଁ ସିଗ୍ନେଚର କରବି ବୋଲିକି ସେମାନକେ ଫାଇଲଟାକେ ଛାଡ଼ି ଦେଇଛେ।
ତ ଏଇଟା ବିଭାଗୀୟ,
ତ ଆଜି ପତେ ସେମାନେ ନା କଲେକ୍ଟରନୁ ଆନଲେ କ୍ଲାରିଫିକେସନ ନା ମୋର ପାଖେ ଖବର ଦେଇଛନ୍ ଯେ ନେଇ ଏନ୍ତା ଏନ୍ତା ହେଇଛେ ବୋଲି। ସେମାନେ ବି କିଛି ଆଜି ପର୍ଯ୍ୟନ୍ତ ନେଇ କହବାର ମତେ।
ତ ଆପଣଙ୍କର କାମରେ ଲେଖା ହେଇଛି ବିଭାଗୀୟ ବୋଲି ବିଭିନ୍ନ ସୂଚନା ଫଳକରେ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ସେଇଟା କୌଣସି ବ୍ୟକ୍ତି ମାନେ କରିଛନ୍ ବୋଲି, ଠିକାଦାର କରିଛନ୍ ବୋଲି। ଏଇଟା କେତେ ଦୂର ସତ?
ଠିକାଦାର କରିଛେ ତ ମୁଇଁ ତ ନେଇ ଜାଣେ, ମୋର ଅଗୋଚର ନେ ବିଡ଼ିଓ ଏ କାମ ଯାକ ବଣ୍ଟା କରିଛନ୍।
ଆର୍ ସେ ବିଡ଼ିଓ କାକେ ଦେଇଛନ୍ ଆର୍ ସେ କେନ୍ତା ଠିକାଦାର ମାନେ କରିଛନ୍, କେନ୍ତା କରି କାମ କରିଛନ୍, ସେଟା ମୁଇଁ ଜାଣିଛେଁ। କିନ୍ତୁ ବିଡ଼ିଓ ଆଜି ପତେ ନାଇଁ ଜାନବାର୍ ତା କି ଫିଲ୍ଡ ଭିଜିଟ୍ ନାଇଁ କରବାର୍ ତା ଯେ ଖୋଲା କେନ୍ତା କରିଛନ୍ ନା ଭଲ୍ କରି କରିଛନ୍ ନା ଖରାପ କରି କରିଛନ୍, ସେ ଆଜି ପତେ ବି ସେ ନାଇଁ ଦେଖବାର୍ ତାଲି।
ତ ଭବିଷ୍ୟତରେ ତାର ଉପରେ ଆପଣ କାଣା ଆକ୍ସନ୍ ନେବେ ବୋଲି ଭାବୁଛନ୍?
ମୁଇଁ ଏତାର ଉପରେ ମୁଇଁ କହିଛେଁ, ଲେଖିଛେଁ ଯେ କଲେକ୍ଟର ଠାନୁ ସେମାନେ ଲେଖିକରି ଯଦି ଆଣବେ କ୍ଲାରିଫିକେସନ ବୋଲେ ମୁଇଁ ଦେଖବି, ଚିନ୍ତା କରବି।
ନା କେନା କି?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ ସାର୍, କାଶୀବାଲ ସାର୍।
କେନ୍ ଗାଁ? ଆଚ୍ଛା, ଆପଣଙ୍କର ଏଇ ଯେନ୍ ମଣ୍ଡି ଗୋଟେ ହେଇଛେ, ଏଇ ଯେନ୍ ଖୋଲାଟେ, ପକ୍କା ଖୋଲାଟେ, ଏଇଟା କାମ ଭଲ ହେଇଛେ?
ଆଜ୍ଞା। କାମ ତ ଆଜ୍ଞା ଆପଣ ଦେଖୁଛନ୍, ଏଇଟା ସମ୍ପୂର୍ଣ୍ଣ ଖରାପ ହେଇଛେ। ଏଇଟା ଆଜ୍ଞା ଯେନ୍ ଦିନ ଲେଆଉଟ୍ ଦେଲେ ସେଦିନ ଆମେ ବିଡ଼ିଓକେ ଅଭିଯୋଗ କଲୁ, ଜେଇ ସାର୍କେ ଅଭିଯୋଗ କଲୁ, ଆଉ କାମ କିଏ କରୁଛନ୍ ବୋଇଲା ଜେଇ ନିଜେ କଲେ, ଏଇଟା ଡିପାର୍ଟମେଣ୍ଟ କାମ ଆଉ ମୁଇଁ କରୁଛନ୍ ବୋଇଲେ। କିନ୍ତୁ ଆଜ୍ଞା ପରେ ଦେଖିଲୁ ଯେ ସେଟା ଗୋଟେ ଠିକାଦାର ହାତେ ପଡ଼ିଯାଇଛି, କୋକସରା ଠିକାଦାର। ଆଉ ସେ ଠିକାଦାର ସାଙ୍ଗେ ଜେଇ ବିଡ଼ିଓ ମିଶିକିନା ଆଜ୍ଞା ଏମାନେ ପୁରା ଡୁପ୍ଲିକେସି କାମ କରିଛନ୍। ଆଉ ଇନ ବାଲି ଦେବା କଥା ବାଲି ଟୋଟାଲି ନି ପକାଲାର, ଆଉ ରଡ୍ ଯେନ୍ ହିସାବେ ବାନ୍ଧବା କଥା 12 mm କି 16 mm ଯେନ୍ ତାର ଏଷ୍ଟିମେଟ୍ ହିସାବେ ସେଟା ବି ନେଇ ଦେଲାର ଆଜ୍ଞା। କାମ ଯଦି ଆପଣ କୋଡ଼ିଏ ଦେବେ ସାର୍, କାମ ଯଦି କୋଡ଼ିଦେଲେ ଟେଷ୍ଟ କରିଦେଲେ ବାଲି କେତେ ପଡ଼ିছে ସେ ଜଣା ପଡ଼ିଯିବା, ସିମେଣ୍ଟ କେତେ ପଡ଼ିছে ଜଣା ପଡ଼ିଯିବା, ରଡ୍ କେତେ ତାର ସିଏମ୍ରେ ବନ୍ଧା ହେଇছে ଜଣା ପଡ଼ିଯିବା ସାର୍।
ତ ଆପଣଙ୍କର କହିବା ହିସାବରେ ସିମେଣ୍ଟ ପ୍ରପୋର୍ସନ୍ ଠିକ୍ ହେଇଛେ କି ନାଇଁ?
ଆଉ ନାଇଁ ସାର୍, ଟୋଟାଲି ନାଇଁ ସାର୍। ଆପଣ କାମ ଦେଖୁଛନ୍ ଫାଟିଗଲା ନା, ମଣ୍ଡି ଯେନ୍ତା ସରିଲା ସାର୍, କାମ ଯେନ୍ତା ସରିଲା ତାର 15 ଦିନ ପରେ ଫାଟିଗଲା ସାର୍। ଆଉ ତାପରେ ଫାଟିଲା ପରେ ସେ ମ୍ୟାଟ୍ ଆମେ ଯେନ୍ତା ମ୍ୟାଟ୍ ନେଇ ଲିପସୁଁ କି ସାର୍ ଫଟାଫଟାକେ ସେନ୍ତା କରି ଆଜ୍ଞା ସିମେଣ୍ଟ ଟିକେ ଆଣିଲା ଛାପି ଦେଇଛେ, ଛାପଲା ପରେ ବି ହେଠି ଆଁ କଲା ନା ଆଜ୍ଞା। ଆଉ କାମ ସରିକରି 2 ମାସ କି ମାସେ ଭିତରେ ମଣ୍ଡିର ଅବସ୍ଥା ଆପଣ ଦେଖୁଛନ୍ କିଭଳିଆ ହେଇଛେ। ତ ସେନୁ ଆପଣ ଚିନ୍ତା କରନ୍ ଯେ କାମ କେନ୍ ପ୍ରକାର ହେଇଛେ, ପୁରା ସମ୍ପୂର୍ଣ୍ଣ ଏଇଟା ଲୋଏଷ୍ଟ କାମ ଆଜ୍ଞା, ଲୋ ପ୍ରକାର କାମ ହେଇଛେ। ଆଉ 7,32,000 ଟଙ୍କା ଏଇଟା ପ୍ରଶାସନ ମିଶିକରି ତହସିଲ ଆମର ବିଡ଼ିଓ ଆଉ ଯିଏ ଠିକାଦାର ମିଶିକରି ଏମାନେ ପୁରା ଖାଇ ଦେଇଛନ୍ ସାର୍। ଆର୍ ଏତାର ଗୋଟେ ନିହାତି ଗୋଟେ ତଦନ୍ତ ଆବଶ୍ୟକତା ଅଛି, ଆର୍ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆଜ୍ଞା ପ୍ରକୃତ କଥା ପର୍ଦ୍ଦାଫାଶ ହେବା।
କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।